ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ବିଧାନସଭା ଆଣ୍ଡ ପାର୍ଲାମେଣ୍ଟ ପବିତ୍ର ଗୃହ, ନୀତି ନିର୍ଦ୍ଧାରଣକାରୀ ଗୃହ। ବିଧାନସଭାର ଯେଉଁ ରୁଲ୍ସ ପ୍ରକାଶ ହେବ, ସମ୍ବିଧାନର ବ୍ୟବସ୍ଥା ଭିତରେ ତାହା ପ୍ରଣୟନ କରାଯିବ, ଲୋକ ସେଥିରେ ବେନିଫିଟ୍ ପାଇବେ। ଏଇଥିପାଇଁ ଲୋକ ପ୍ରତିନିଧିମାନଙ୍କୁ ଇଲେକ୍ଟେଡ଼ କରିକି ବିଧାନସଭାକୁ, ପାର୍ଲାମେଣ୍ଟକୁ ପଠାଯାଇଥାଏ। ବଟ୍ କ୍ୱେଶ୍ଚିନ୍ସ ରାଇଜ୍ କରୁଛି, ଯେଉଁ ଇଲେକ୍ଟେଡ଼ ପର୍ସନ୍ସ ଆସନ୍ତି ବିଧାୟକ ଭାବେ, ସାଂସଦ ଭାବେ, ଯଦି ସେମାନଙ୍କ ପାଖରେ ଜ୍ଞାନ ନଥିବ, ଅଜ୍ଞାନୀ ଥିବେ, କ୍ରିମିନାଲ ଆକ୍ଟିଭିଟିରୁ ସେମାନେ ଇଲେକ୍ଟେଡ଼ ହେଇକି ଆସିବେ, ତାହେଲେ ବିଧାନସଭା ପବିତ୍ର ଗୃହର ମର୍ଯ୍ୟାଦା ରହିବ କେମିତି? ବିଧାନସଭା ଭିତରେ ଯେଉଁ ହଟଚମଟ ହେଉଛି, ହାତାହାତି ହେଉଛନ୍ତି, ଘଣ୍ଟ କୀର୍ତ୍ତନ ବାଜୁଛି, ଇଏ ବିଧାନସଭା ପବିତ୍ର ଗୃହର ଅପମର୍ଯ୍ୟାଦା। କିନ୍ତୁ ପ୍ରଶ୍ନ ଉଠୁଛି, ବିଧାନସଭାକୁ ପରିଚାଳନା କରିବା ଦାୟିତ୍ୱ ବିଧାନସଭାର ମାନନୀୟ ବାଚସ୍ପତି ମହୋଦୟଙ୍କର ଏବଂ ସୁରକ୍ଷା କର୍ମୀଙ୍କର। ଯଦି କୌଣସି କ୍ଷେତ୍ରରେ ଗୋଟେ ଆଣ୍ଟି ସୋସିଆଲି କିଛି ଖରାପ କାର୍ଯ୍ୟ କରିବା ପାଇଁ ଗଲା, ପୋଲିସ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନେବାର ବ୍ୟବସ୍ଥା ଅଛି ଆଜ୍ ପର୍ ପୋଲିସ ମାନୁଆଲ। ନଚେତ୍ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଧାନସଭା ଭିତରୁ ଘଣ୍ଟ କୀର୍ତ୍ତନ ପଶିଲା କେମିତି? ବିଧାନସଭା ଭିତରୁ ବ୍ଲାକ୍ ରାକେଟ୍ ପହଞ୍ଚିଲା କେମିତି? ବିଧାୟକମାନେ କେମିତି ବିଧାୟକକୁ ବିଧାନସଭା ଭିତରୁ ନେଲେ? Who is responsible? ସେଥିପାଇଁ ମାନ୍ୟ ବାଚସ୍ପତି ରେସ୍ପନ୍ସିବଲି, ସିକ୍ୟୁରିଟି କର୍ମଚାରୀମାନେ ରେସ୍ପନ୍ସିବଲି। ବିଧାନସଭା ପରିଚାଳନା ପାଇଁ ହ୍ୟୁଜ୍ କ୍ରୋର୍ସ ଖର୍ଚ୍ଚ ହେଉଛି। ସେ ଟଙ୍କା ଏ ବିଧାୟକ, ଏ ସାଂସଦ, ଏ ମନ୍ତ୍ରୀମାନଙ୍କର ପୈତୃକ ସମ୍ପତ୍ତିରୁ ଖର୍ଚ୍ଚ ହେଉନାହିଁ, ମୋ ରାଜ୍ୟର ନାଗରିକମାନଙ୍କ ପଇସାରୁ ଖର୍ଚ୍ଚ ହେଉଛି। ନାଗରିକମାନଙ୍କର ଅର୍ଥକୁ ବିଧାନସଭା ଭିତରେ ଘଣ୍ଟ କୀର୍ତ୍ତନ ବାଡ଼େଇ ନିଜ ନିଜ ଭିତରେ ଝଗଡ଼ା କରି ଖର୍ଚ୍ଚ କରିବାକୁ ଆମେ କୌଣସି ପରିସ୍ଥିତିରେ ଓଡ଼ିଶାର କୌଣସି ନାଗରିକ, ଭାରତବର୍ଷର କୌଣସି ନାଗରିକ ବରଦାସ୍ତ କରିବେ ନାହିଁ।
ସାର୍, ଗୋଟେ ଆକ୍ୟୁଟ୍ ଡିସିସନ୍ ନିଆଗଲା। ପୂର୍ବରୁ ବାଚସ୍ପତି ସୂର୍ଯ୍ୟବାବୁ ଥିଲାବେଳେ ସୂର୍ଯ୍ୟବାବୁଙ୍କ ଉପରକୁ ମଧ୍ୟ ଡାଲି ମାଡ଼ ହୋଇଛି, ତାଙ୍କ ଉପରକୁ ମଧ୍ୟ ଚପଲ ମାଡ଼ ହୋଇଛି, ତାଙ୍କ କଥାକୁ ମଧ୍ୟ କଣ୍ଟ୍ରାଡିକ୍ଟ ହେଇଛି, କିନ୍ତୁ ସିଏ କିଛି ଆକ୍ୟୁଟ୍ ଡିସିସନ୍ ସେତେବେଳେ ନିଆଯାଇନଥିଲା। କିନ୍ତୁ ଏ ବାଚସ୍ପତି ଥିଲାବେଳେ ସାଙ୍ଗେ ସାଙ୍ଗେ acute decision within a few ସେକେଣ୍ଡରେ ନେଲେ, ଯାହାକି ନିଲମ୍ବନ କଲେ, 12 ଜଣ ବା 14 ଜଣ ବିଧାୟକଙ୍କୁ ସାଙ୍ଗେ ସାଙ୍ଗେ ନିଲମ୍ବନ କଲେ। ସାର୍, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ସିଷ୍ଟମ ଭିତରେ, ପରିବାର ଭିତରେ ଯଦି ତାର ପିଲା ଛୁଆମାନେ ଦୁଷ୍ଟାମି କରିବେ, ବାପା ପାଖରେ ନୈତିକ ଅଧିକାର ଅଛି ତା ଉପରେ ପ୍ରତିବନ୍ଧକ ଲଗାଇବା, କାର୍ଯ୍ୟାନୁଷ୍ଠାନ ନେବା, ତାଗିଦ କରିବା। କିନ୍ତୁ କୌଣସି କ୍ଷେତ୍ରରେ କୌଣସି ବିଧାୟକକୁ ତା ଉପରେ ଆକ୍ସନ୍ ନେଇକି ତାକୁ ଦବାଇ ଦିଆଯାଇପାରିବ ନାହିଁ। ବିଧାନସଭାକୁ ପରିଚାଳନା କରିବାକୁ ହେଲେ ଗୋଟେ କୋର୍ଡ଼ିନେସନ୍ କମିଟି ରହିବା ଦରକାର ଅଛି, ଉତ୍ତମ ବୁଝାମଣା ଭିତରେ ବିଧାନସଭା ଚାଲିବା ଦରକାର ଅଛି। ଏଠି କ୍ୱେଶ୍ଚିନ୍ସ ରାଇଜ୍ କରୁଛି, କଂଗ୍ରେସର ବିଧାୟକ ହୁଅନ୍ତୁ, ବିଜେଡ଼ିର ବିଧାୟକମାନେ ହୁଅନ୍ତୁ, ୟା ରୁଲିଂ ପାର୍ଟିର ବିଧାୟକମାନେ ହୁଅନ୍ତୁ, ଏମାନେ ଲୋକ ଦେଖାଣିଆ ଝଗଡ଼ା କରୁଛନ୍ତି, ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଓଡ଼ିଶାର ରାଜକୋଷକୁ ହଲଲୁଟ କରିବା ପାଇଁ ଏମାନେ ମଧୁ ଚନ୍ଦ୍ରିକା କରିଛନ୍ତି। ମୁଁ ତ କ୍ୱେଶ୍ଚିନ୍ସ କରିବା ପାଇଁ ଚାହିଁବି ଅପୋଜିସନକୁ, ରୁଲିଂ ପାର୍ଟିକୁ, ଯଦି ତମର ଦରମା ବଢ଼ାଇବା ପାଇଁ, ପେନସନ୍ ବଢ଼ାଇବା ପାଇଁ ତମେ ୟୁନାନିମସଲି ବସିକି ରେଜୁଲେସନ୍ ପାସ୍ କରିଦେଇଛ, ଖୁବ୍ ଶୀଘ୍ର ଡିକ୍ଲେୟାର କରିବ, ତାହେଲେ କାହିଁକି ବିଧାନସଭା ଚଳାଇବା ପାଇଁ ତମ ଭିତରେ ୟୁନାନିମସଲି ଡିସିସନ୍ ହେଇପାରିଲା ନାହିଁ? ଏ ତ ମୂଳ ପ୍ରଶ୍ନ। ଏବଂ ଯେଉଁମାନେ ଆଜି ଘଣ୍ଟ କୀର୍ତ୍ତନ ଯାହା ବି ବାଡ଼େଇଛନ୍ତି, ବିଧାନସଭାରେ ଏ ଶୋଭା ପାଏ ନାହିଁ ଯେ ତୁମର ଘଣ୍ଟ ବାଡ଼େଇବାର ଅଛି, ଶଙ୍ଖ ଫୁଙ୍କିବାର ଅଛି। You କମ୍, କ୍ରାନ୍ତି ଓଡ଼ିଶା ସହ ସାମିଲ ହୁଅ, ଓଡ଼ିଶାର ଗାଁ ଗାଁ ଘରେ ଘରେ ଘଣ୍ଟ କୀର୍ତ୍ତନ ବାଡ଼େଇ ଜନତାଙ୍କର ମନ ଭିତରେ ଥିବା ରାଗକୁ ଉଜ୍ଜୀବିତ କର, ତାହେଲେ ତୁମେ ନେତା ହେଇପାରିବ।
ସାର୍, ଯେଉଁ ନିଲମ୍ବନ କରାଗଲା, ଆପଣ ଆଜ୍ ଏ ଲିଡର ହିସାବରେ ଆପଣ ଆଉ ଆପ୍ରିସିଏଟ୍, ଡିପଲି ଆପ୍ରିସିଏଟ୍ କରୁଛନ୍ତି? ହଁ, ଗୋଟେ ରାଇଟ୍ ଡିସିସନ୍ ନେଇଯାଇ ସେମାନଙ୍କୁ ନିଲମ୍ବନ କରି ସେମାନେ ବିଶୃଙ୍ଖଳା ଆଚରଣ ପାଇଁ?
ସର୍ଭିସ ରୁଲ୍ସ କ୍ଲିୟର କହିଲେ ଗୋଟେ ସସ୍ପେଣ୍ଡ, ନିଲମ୍ବନ ପନିଶମେଣ୍ଟ ନୁହଁ। ବିଧାନସଭାରେ ଯେଉଁ ଏମ୍ଏଲ୍ଏ ମାନେ ଯାଇଛନ୍ତି, ସେମାନେ ସର୍ଭିସ ରୁଲ୍ ଭିତରୁ ବି ଆସନ୍ତି ନାହିଁ, ସେମାନେ ସେବକ। ସେବା କ୍ଷେତ୍ରରେ ଯିଏ ପ୍ରତିବନ୍ଧକ କରିବ ତା ଉପରେ କଟକଣା ଲଗାଇବା ସ୍ୱାଭାବିକ କଥା। କିନ୍ତୁ both are ruling and oppositions, both jointly ବସିକି ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବାର ଥିଲା, ତାହା ହେଲା ନାହିଁ। ଏହା ହିଁ ମୋ ରାଜ୍ୟ ପାଇଁ ଦୁର୍ଭାଗ୍ୟ। ଯଦି ତୁମ ଦରମା ବଢ଼ାଇବା ପାଇଁ, ପେନସନ୍ ବଢ଼ାଇବା ପାଇଁ, ତୁମ ଫୋନ୍ ବିଲ୍ ବଢ଼ାଇବା ପାଇଁ ତୁମେ ୟୁନାନିମସଲି ବସିକି ବିଲ୍ ପାସ୍ କରିଦେଉଛ, ରେଜୁଲେସନ୍ କରିଦେଉଛ, ତାହେଲେ କାହିଁକି ତୁମମାନଙ୍କ ଭିତରେ ୟୁନାନିମସଲି ବସିକି ସମାଧାନ ହେଇପାରିଲା ନାହିଁ? ମୋ ରାଜ୍ୟର ନାଗରିକ, ସରକାରୀ କର୍ମଚାରୀ, ଶିକ୍ଷକ, ସୋ ମେନି ସଂଗଠନ ତଳସ୍ତରରେ ନ୍ୟାୟ ନ ପାଇ ବିଧାନସଭା ରେଜିଷ୍ଟ୍ରେସନ କରୁଛନ୍ତି।
ତାଙ୍କ ଦାବି ବିଧାନସଭାରେ ଉତ୍ଥାପନ କରି ସମାଧାନ କରିବା ତାଙ୍କର ମୌଳିକ ଅଧିକାର। ତମେ ତାହା କଲ ନାହିଁ। ତା means ruling party, oppositions all are ତାଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ ଅଭିଯୋଗରେ କାହିଁକି ଜେଲ୍ ଯିବ ନାହିଁ ତମେ ଅଲ୍ ବିଧାୟକ, ମନ୍ତ୍ରୀ, ସାଂସଦ? ଇଏ ହେଉଛି ମୋର ନୈତିକ ପ୍ରଶ୍ନ।
Okay, sir, as per democracy said, without the opponent, a assembly cannot run a step with successfully. ଏଟାକୁ ତ କଣ୍ଟ୍ରାଡିକ୍ସନ୍ ହେଇଛି, ଆପଣଙ୍କୁ ଲାଗୁଛି ନା କୋଉଠି?
What is this ୟାର? जो ବିଧାନସଭାରେ ରୁଲିଂ ପାର୍ଟିର ଅପୋଜିସନର ବିଧାୟକମାନେ ଆସନ୍ତି ନାହିଁ ବିଧାନସଭାକୁ, ଅଶୁଦ୍ଧ ପାଣି ପାନ କରି ବାହାରେ ମସ୍ତି କରନ୍ତି, ଯେଉଁ ବିଧାନସଭାର ଅପୋଜିସନ ଲିଡର ବିଧାନସଭା ଚାଲିଥିଲା ବେଳେ ବାହାର ରାଜ୍ୟରେ ମୌଜ କରି ବୁଲୁଛି, ଯେଉଁ ବିଧାନସଭାରେ କୋରମ ଅଭାବ ସତ୍ତ୍ୱେ ବିଲ୍ ପାସ୍ ହେଇଯାଉଛି, ସେ ବିଧାନସଭା ବସିବ କାହିଁକି? ଆଜି କ୍ରାନ୍ତି ଓଡ଼ିଶା ଡିମାଣ୍ଡ କରୁଛି ମହାମାନ୍ୟ ବାଚସ୍ପତି ମହୋଦୟଙ୍କୁ, ଏ ବିଧାନସଭାରେ ଚାଲିଥିବା ନାଟକ, ଏ ବିଧାନସଭା ନାଟକକୁ ତୁରନ୍ତ ବନ୍ଦ କର। ତୁମର ଯାହା ବଜେଟ୍ ଅଛି, ଋଣ ଆଣିଲେ ତୁମେ ବ୍ୟବସ୍ଥା ଚଲାଉଛ, ଗିଲୋଟିନରେ ପାସ୍ କର ଏବଂ ଲୋକମାନଙ୍କ ସମସ୍ୟା, ଆନ୍ଦୋଳନକାରୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଇମିଡ଼ିଏଟ୍ ଏକ ଗୃହ କମିଟି କରି ସମାଧାନ କର। ନଚେତ୍ କୌଣସି ପରିସ୍ଥିତିରେ କୌଣସି ବିଧାୟକ, ମନ୍ତ୍ରୀ, ସରକାରକୁ ବରଦାସ୍ତ କରିବନି କ୍ରାନ୍ତି ଓଡ଼ିଶା। ଘରେ ଘରେ ପଶିକି ବିଧାୟକ ମନ୍ତ୍ରୀମାନଙ୍କୁ ରାଜରାସ୍ତାକୁ ଟାଣିବା ପାଇଁ ବାଧ୍ୟ ହଉ।
ସାର୍, ଏଇଥିପାଇଁ ତା ପରଦିନ ପୋଲିସ ଏବଂ କଂଗ୍ରେସର କର୍ମୀ ମଧ୍ୟ ଧସ୍ତାଧସ୍ତି ହୋଇଥିଲା, ଟିୟର ଗ୍ୟାସ୍ ମାଡ଼ ହୋଇଥିଲା, ଟେକା ଫୋପଡ଼ା ହେଇଥିଲା, ଢେଲା ଫୋପଡ଼ା ମାଡ଼, ଚେୟାର ଫୋପଡ଼ା, ଏମିତି ବହୁତ ବିଧାୟକ ମାନେ ଏମିତି ଟାଇପ୍ର ଚାଲିଥିଲା। ବିଧାୟକମାନେ କହିଥିଲେ ଆମେ କିଛି ଜାଣିନୁ, ସେ ପୋଲିସ ଏସବୁ ଗଣ୍ଡଗୋଳ କରିଛି। ସାର୍, ଏଇଟା କ'ଣ ମାନେ ଗୋଟେ ଆଇନ ସଙ୍ଗତ ନା ଏଇଟା ଗୋଟେ କେତେ ଯୁକ୍ତିଯୁକ୍ତ?
କଂଗ୍ରେସର ଦୀର୍ଘ ବର୍ଷର କାର୍ଯ୍ୟପନ୍ଥା, ରିଭଲ୍ୟୁସନ୍ ସିଷ୍ଟମ ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି। ସମାଜବାଦୀ ଚିନ୍ତାଧାରାରେ ଭକ୍ତବାବୁ ଆସିଛନ୍ତି, ସଭାପତି ହେଇଛନ୍ତି। ତେଣୁ ସେ ଚାହୁଁଥିଲେ କିଛି ମିରାକଲ୍ କରିବା ପାଇଁ। ସବୁ କ୍ଷେତ୍ରରେ ପୋଲିସ କର୍ମଚାରୀକୁ ତୁମେ ଦୋଷ ଦେବ? ପୋଲିସ କର୍ମଚାରୀମାନଙ୍କ ବ୍ୟବସ୍ଥା କମେ ତୁମେ ଦେଖିଛ? ତାଙ୍କ ଘରକୁ ଯାଇଛ? ତାଙ୍କ ପିଲା ଛୁଆଙ୍କ ଅବସ୍ଥା ଦେଖିଛ? ତାଙ୍କ ଦରମା କେତେ ଜାଣିଛ? ସେମାନେ ଚାକିରି ଗଲା ପରେ ପେନସନ୍ ପାଇବେ କି ନାହିଁ ତୁମେ ଜାଣିଛ? ପୋଲିସ କରିବ କ'ଣ? ପ୍ରୋଟେକ୍ଟ କରିବ। ଯଦି ବିରୋଧ କରିବ ନାହିଁ, ତୁମକୁ ଅଟକେଇବ ନାହିଁ, ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ। ତୁମକୁ ଅଟକେଇବ, ତୁମେ ପୋଲିସକୁ ଦୋଷ ଦେବ। ଠିକ୍ ନୁହଁ ଗୋଟେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ସୁରକ୍ଷାକର୍ମୀକୁ ଦୋଷ ଦେବା। ବରଂ କଂଗ୍ରେସ ସୁଧୁରୁ, ବିଜେପି ସୁଧୁରୁ, ବିଜେଡ଼ି ସୁଧୁରୁ, ୟୁନାନିମସଲି ପବ୍ଲିକ ସମସ୍ୟାକୁ ସମାଧାନ କର, ଲୋକ ତୁମକୁ ସମର୍ଥନ କରିବେ।
ସାର୍, ଲାଷ୍ଟ ସାର୍, ଶେଷ ଯେଉଁ ନେତା ଯେ 24 ବର୍ଷ ରାଜନୀତି କରିଥିଲେ, ସେଇ ନବୀନ ପଟ୍ଟନାୟକ, ସିଏ ବର୍ତ୍ତମାନ ପାଇଁ ବିରୋଧୀ ଦଳରେ ଅଛନ୍ତି ପ୍ରେସିଡେଣ୍ଟ। ସିଏ ଏଥିରେ ପ୍ରତିବାଦ କରିବା କଥା, କାରଣ 12 ଜଣ 14 ଜଣ ବିଧାୟକମାନଙ୍କୁ ଯଦି ନିଲମ୍ବନ କରାଯାଉଛି, ସିଏ ଚୁପ୍ ରହିଲେ ଏବଂ ଏହାକୁ ଆପ୍ରିସିଏଟ୍ କଲେ।
ବର୍ତ୍ତମାନର ବିରୋଧୀ ଦଳ ନେତା, ଅତୀତର 24 ବର୍ଷର ମୁଖ୍ୟମନ୍ତ୍ରୀ, ମୁଁ 97 ମସିହା 97ରେ ଆଫ୍ଟର ବିଜୁ ପଟ୍ଟନାୟକ ଏକ୍ସପାୟାର୍ଡ ପରେ ଯେଉଁ ବାଇ ଇଲେକ୍ସନ୍ ହେଲା, ସେତେବେଳେ ମୁଁ ନବୀନ ବାବୁଙ୍କୁ ଆସ୍କା ମାଟିରେ କହିଥିଲି, ତୁମର ଯୋଗ୍ୟତା ନାହିଁ ଓଡ଼ିଶା ମାଟିରେ ଠିଆ ହେବା ପାଇଁ, ଫେରିଯାଅ। ନବୀନ ବାବୁଙ୍କ ପାଖରେ ସାମ୍ବିଧାନିକ ଜ୍ଞାନ କିଛି ନାହିଁ। ନବୀନ ବାବୁ, ନବୀନ ପଟ୍ଟନାୟକ ଏକ ନିମୁଳି ଲତା, ଅନ୍ୟ ଉପରେ ଡିପେଣ୍ଡ କରି ଶାସନ ଚଳାଇବା, ଅପୋଜିସନ୍ ଚଳାଇବା ତାଙ୍କର କାର୍ଯ୍ୟ, ଯାହାର ପ୍ରମାଣ ଅତୀତରେ ସନ୍ତୋଷ ଶତପଥୀ ଉପରେ ଡିପେଣ୍ଡ ଥିଲେ, ତାପରେ ପ୍ୟାରୀବାବୁଙ୍କ ଉପରେ ଡିପେଣ୍ଡେଣ୍ଟ, ତାପରେ ପାଣ୍ଡିଆନ ଉପରେ ଡିପେଣ୍ଡେଣ୍ଟ, ତାଙ୍କ ଲାଇଫଟା ଡିପେଣ୍ଡେଣ୍ଟ ଲାଇଫ୍। ତେଣୁ ସେଭଳି ବିରୋଧୀ ଦଳ ନେତା କିଛି କରିପାରିବ ନାହିଁ। ଡିମାଣ୍ଡ କରୁଛି କ୍ରାନ୍ତି ଓଡ଼ିଶା, ବିଧାନସଭା ଚାଲିଥିଲା ବେଳେ ବିରୋଧୀ ଦଳ ନେତା ବିଧାନସଭାକୁ ଛାଡ଼ିକି ବାହାରକୁ ଯାଇକି ବୁଲିବା, ତୁରନ୍ତ ତାଙ୍କୁ ଅଯୋଗ୍ୟ ବିରୋଧୀ ଦଳ ନେତା ହିସାବରେ ଘୋଷଣା କରାଯାଉ। ଯେଉଁ ବିଧାୟକମାନେ ନବୀନ ପଟ୍ଟନାୟକକୁ, ଯେଉଁ ବିଧାୟକମାନେ ହାଉସ୍କୁ ଆସିନାହାନ୍ତି, ହାଉସ୍ରେ ଆଟେଣ୍ଡ କରିନାହାନ୍ତି, ଘରେ ବସି ମସ୍ତି କରିଛନ୍ତି, ତୁରନ୍ତ ତାଙ୍କୁ ନୋ ୱାର୍କ ନୋ ପେରେ ତାଙ୍କର ସମସ୍ତ ପ୍ରାପ୍ୟ କାଟି ଦିଆଯାଉ।